ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇଟି ଡିଲିସିୟସ୍ ରେସିପି। ତ ଆଜି ଆମେ ବନେଇବା ଆମର ଦେଶୀୟ ଖାଦ୍ୟ, ଯେଉଁଟାକି ଆମର ରହିଛି କଦଳୀ ଭଣ୍ଡା। ତ ତାକୁ ନେଇକି ପ୍ରଥମେ ଆମେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା, ତା ସାଙ୍ଗରେ ଆମେ ଗୋଟେ ବଢ଼ିଆ ଗ୍ରେଭି ଆଇଟମ୍ ବନେଇବା। ତେବେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଦେଖନ୍ତୁ, ମୁଁ ଏଠି କଦଳୀ ଭଣ୍ଡା ନେଇଯାଇଛି। ଆ ଭିତରେ ଆମେ ଯେଉଁ ଫୁଲ ଗୁଡ଼ାକ ଅଛି, ତ ସେଇଗୁଡ଼ାକୁ ପ୍ରଥମେ ବାହାର କରିନେବା। ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଯେ ଏଇ ଯେଉଁ ଫୁଲ ଭିତରୁ ଆପଣ ଏଇ ଯେଉଁ ବଡ଼ ବଡ଼ ଡେମ୍ଫ ସାଇଜ୍ ଦେଖାଯାଉଛି, ଦେଖନ୍ତୁ, ସେଇଗୁଡ଼ାକୁ ବାହାର କରିନେବେ ମନେକରି। ସେଗୁଡ଼ା ଯଦି ଆପଣ ନ ବାହାର କରୁଛନ୍ତି, ତ ଆପଣ ଯେତେବେଳେ ଯେକୌଣସି ରେସିପି ବନେଇବେ ନା, ସେଗୁଡ଼ା ସବୁ କଷାଳିଆ ଏବଂ ପିତୁଳିଆ ଲାଗିବ। ତ ପୁଣି ଆଉ ଗୋଟେ ମୁଁ ଭଲସେ ଦେଖାଉଛି, ଦେଖନ୍ତୁ, ଏଇଭଳିଆ ତାର ଯେଉଁ ଧଳାର ଲେୟାର ଅଛି ସେଇଟା ବାହାର କରିନେବେ। ତାପରେ ଏଇ ଯେଉଁ ଲମ୍ବା ଲମ୍ବା ଡେମ୍ଫ ଅଛି ତାକୁ ବାହାର କରିନେବେ। ତ ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ ଫୁଲରୁ ଏଇ ଡେମ୍ଫ ଗୁଡ଼ାକ ଏବଂ ଏଇ ଯେଉଁ ଧଳା କଲର୍ ଲେୟାର ଅଛି ତଳେ, ସେଗୁଡ଼ା ବାହାର କରିନେଇଛି। ତାପରେ ଆମେ କ'ଣ କରିବା ନା, ଆକୁ ବଢ଼ିଆ ସେ ପାଣିରେ ଧୋଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ବଢ଼ିଆ ସେ ମୁଁ ପାଣିରେ ଧୋଇ ନେଉଛି। ତାପରେ ଆକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ ପିସ୍ରେ ମଧ୍ୟ କାଟି ନେଇଛି। ପ୍ରଥମେ ଆମେ ଆର ଗୋଟେ ବଢ଼ିଆ ପକୁଡ଼ି ବନେଇବା। ତ ଗୋଟେ ବାଉଲରେ ମୁଁ ଗୋଟେ ସବୁ ରଖି ନେଉଛି। ସେଥିରେ ମୁଁ ଆଡ଼୍ କରୁଛି 2 କପ୍ ବେସନ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ନେଇଯାଇଛି ଜିରା। ଜିରାଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଛେଚା ମସଲା। ଛେଚା ମସଲାରେ ରହିଛି ଅଦା ଏବଂ ରସୁଣ, ତା ସାଙ୍ଗରେ କଟା କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଏଇଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଯେଉଁଟାକି କଲର୍ ପାଇଁ। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଇଠି ମୁଁ କିଛି କରି ଲିଭ୍ସ କାଟିକିନା ଆଡ଼୍ କରୁଛି, ମାନେ ଭୃସଙ୍ଗ ପତ୍ର, ତା ସାଙ୍ଗରେ ଧଣିଆ ପତ୍ରକୁ ଆଡ଼୍ କରୁଛି। ତାପରେ ଆକୁ ବଢ଼ିଆ ସେ ଆପଣ ପ୍ରଥମେ ହାତରେ ମିକ୍ସ କରିନେବେ, କାରଣ ଏଥିରେ ଆମେ ଯେଉଁ କଦଳୀ ଭଣ୍ଡାଟା ଏମିତି ପକାଇଥିଲେ ନା, ସେଥିରୁ ବି ପାଣି ରିଲିଜ୍ ହେବ। ତ ପ୍ରଥମେ ଆପଣ ଭଲସେ ମିକ୍ସ କରିନେବେ। ତାପରେ ଆପଣ ଦେଖିକି ପାଣି ଆଡ଼୍ କରିବେ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ଯେମିତି ଆମକୁ ପାଣିଆ କରିବାର ନାହିଁ, କାରଣ ଆମକୁ ପକୁଡ଼ି ବନେଇବାର ଅଛି। ତ ଏବେ ଆକୁ ମୁଁ ପ୍ରିପେୟାର କରିନେଇଛି ବଢ଼ିଆ ସେ ମିକ୍ସ କରିକି। ଏପଟେ ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ସେଥିରେ ମୁଁ ଆଡ଼୍ କରୁଛି ରିଫାଇନ୍ ତେଲ ଛାଣିବା ପାଇଁ। ତ ରିଫାଇନ୍ ତେଲ ଟିକେ ଗରମ ହେଇ ଆସିଲା ପରେ ଆପଣ ନିଜେ ଯେମିତି ବି ସେପ୍ କରିପାରନ୍ତି, ବରା ସାଇଜ୍ର ସେପ୍ କରନ୍ତୁ କିମ୍ବା ଏଇଭଳି ଭାବରେ ପକୁଡ଼ି ଭଳି ବନାନ୍ତୁ, ଆପଣ ନିଜ ଇଚ୍ଛାରେ ସେପ୍ ଦେଇକି ବନେଇ ପାରିବେ। ତ ଏଇଠି ମୁଁ ପକୁଡ଼ି ଭଳି ବନେଇଛି, ଦେଖନ୍ତୁ। ତ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପରେ ଆପଣ ଆକୁ ଛାଣି ନେବେ। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବରା ମଧ୍ୟ ବନେଇ ପାରିବେ। ବରା ଭଳି ସେପ୍ ଦେବେ। ଦେଖନ୍ତୁ, ହାତରେ ଟିକେ ଏମିତି ପ୍ରେସ୍ କରିନେବେ ଚାରିପଟୁ, ତାପରେ ଆପଣମାନେ ଛାଣି ନେବେ। ଏଇଟା ବହୁତ ହି ବଢ଼ିଆ ହେଲ୍ଦି ଜିନିଷ, ତ ସବୁବେଳେ ମିଳେନି। ତ ଯେତେବେଳେ ବି ଆପଣ ପାଉଛନ୍ତି ନା, ସେତେବେଳେ ଆପଣମାନେ ନିଜେ ସ୍ନାକ୍ସ ବନେଇ ଖାଆନ୍ତୁ କିମ୍ବା ଆପଣ ଏମିତି ଗ୍ରେଭି ଆଇଟମ୍ ବନେଇକି ଖାଆନ୍ତୁ, ଦେଖିବେ ଆର ଟେଷ୍ଟଟା ବହୁତ ହି ବଢ଼ିଆ। ତ ଏଗୁଡ଼ା ସବୁ ମୁଁ ଏବେ ଥାଳିକୁ ବାହାର କରିନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଭଣ୍ଡାର ବରା କିମ୍ବା ପକୁଡ଼ି ବି ଆପଣମାନେ କହିପାରନ୍ତି। ଆକୁ ଆପଣ ଚିଲି ସକ୍ସ ହେଉ କିମ୍ବା ଟମାଟୋ ସକ୍ସରେ ଖାଇପାରିବେ। ତ ଏହାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ଗ୍ରେଭି କେମିତି ବନେଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି ସିଝା ଆଳୁ ନେଇଯାଇଛି, ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆକୁ ଏବେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଏଇଠି ମୁଁ ଟିକେ ଲୁଣ, ହାଲକା ହଳଦୀ ପକାଇ ନେଉଛି। ତ ଆକୁ ଏବେ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ବାସ୍ ଆପଣ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବେ। ତ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆମେ କ'ଣ କରିବା ନା, କଡ଼େଇରେ 2ରୁ 3 ଚାମଚ ମୁଁ ତେଲ ନେଇଯାଉଛି। ଆମେ ମସଲା କଷିବା। ତ ପ୍ରଥମେ ମୁଁ ଏଇଥିରେ ଜିରା ଆଡ଼୍ କରୁଛି। ତାପରେ ଏଇଠି ମୁଁ ଗୋଟେ ମସଲା ପକାଉଛି, ଯେଉଁଟାକି ଆମେ ନର୍ମାଲ୍ ବନେଇଥାଉ, ଅଦା, ରସୁଣ, ଟମାଟୋ ଏବଂ ଶୁଖିଲା ଲଙ୍କାର ପେଷ୍ଟ। ତ ୟାକୁ ଆମେ ପକାଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ 2ରୁ 3 ଚାମଚ କରି ପାଉଡ଼ର ଆଡ଼୍ କରୁଛି। ତାପରେ ମସଲାକୁ ଆମେ ବଢ଼ିଆ ସେ 5ରୁ 7 ମିନିଟ୍ ବଢ଼ିଆ ସେ କଷିବା, ଯେମିତିକି ତେଲ ଗୁଡ଼ାକ ରିଲିଜ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗୁଡ଼ାକ ବାହାରି ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ତାପରେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣି ଆପଣ ଟିକେ ଅଧିକ ଏଥିରେ ଦେବେ, ଯେହେତୁ ଆମେ ଏଇଟା ବେସନରେ ଛାଣିଥିଲେ, ସେସବୁକୁ ବେସନ ଟିକେ ଅଧିକ ପାଣି ଟାଣି ନେଇଯାଏ। ତ ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାଠାରୁ 1 କପ୍ ଅଧିକ ପାଣି ଦେଇଦେବେ, ଯେମିତି ଫୁଟିଲା ପରେ ଆମର ଗ୍ରେଭିଟା ଆପଣମାନେ ଯେତିକି ଚାହୁଁଥିବେ ସେତିକି ରହିପାରିବ। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଆକୁ ବଢ଼ିଆ ସେ ଟିକେ ମିକ୍ସ କରିସାରିବି। ତାପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ 10ରୁ 15 ମିନିଟ୍ ହେଇଗଲାଣି।
ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଗ୍ରେଭିଟା ଫୁଟି ଆସିଲାଣି। ଏଇଥିରେ ଏବେ ଆଡ଼୍ କରିବା ଆମେ ଯେଉଁ ଛାଣିକି ରଖିଥିବା ପକୁଡ଼ି ସବୁକୁ। ଏଇଟା ବହୁତ ହି କମ୍ ଟାଇମ୍ ନେଇଥାଏ। ତ ଆପଣ ବାସ୍ ଏଇ ପକୁଡ଼ିକୁ ପକାଇବେ ଆଉ ବଢ଼ିଆ ସେ ଆକୁ ଟିକେ ମିକ୍ସ କରିନେବେ। ଆକୁ ଘୋରେଇବା ବି ଦରକାର ନାହିଁ, ଯେହେତୁ ଆମର ଆଳୁ ଆଗରୁ ସିଝି ଯାଇଛି ଆଉ ପକୁଡ଼ି ବି ସିଝିବା କିଛି ଦରକାର ନାହିଁ, ଯେହେତୁ ଆମର ଛଣା ଯାଇଛି। ବେଶୀ ସିଝିଗଲେ ପକୁଡ଼ି ଆମର ଫିଟିଯିବ। ବାସ୍ ଗୋଟେ ଥର ଫୁଟିଗଲା ପରେ ଭଲସେ ସେଇଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଆପଣ ବେସନ ତରକାରୀ କରନ୍ତୁ କି ଏଇଭଳି ଯଦି କିଛି ତରକାରୀ କରୁଛନ୍ତି, ବେଶୀ ଫୁଟେଇବେନି, ନହେଲେ ଆପଣ ଯାହା ବି ବେସନ ହେଉ କିମ୍ବା ଏମିତି ପକୁଡ଼ିର ସେପ୍ ଦେଇଥିବେ, ସେଗୁଡ଼ା ସବୁ ଫିଟିଯିବ। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ଗ୍ରେଭିଟା ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗରମ ମସଲା। ଗରମ ମସଲା ମୁଁ ଏଠି 1 ଚାମଚ ଆଡ଼୍ କରିଛି। ଏବେ ଆମେ ଆରାମସେ ଆକୁ ଟିକେ ଗୋଳେଇ ନେବା। ବେଶୀ ଆପଣ ଜୋରରେ ଗୋଳେଇବେନି, ନହେଲେ ଆମର ପକୁଡ଼ି ଗୁଡ଼ାକ ଫିଟିଯିବ। ତ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରୁଛି ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଖୁବ୍ କମ୍ ଟାଇମ୍ରେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡାର ଗ୍ରେଭି, ଯେଉଁଟାକି ଆପଣମାନେ ରୁଟି ହେଉ କିମ୍ବା ଭାତ ହେଉ କିମ୍ବା ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।